ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭୂତି, ଆପଣ ଦେଖୁଛନ୍ତି ଓଡ଼ିଶା ସ୍ୱାସ୍ଥ୍ୟ। ଫ୍ରେଣ୍ଡସ୍, ମୁଁ ଆଜିର ଆପଣଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଛି ପାଣିପାଗ ବିଷୟରେ, ଯାହାକି ତାଜା ଅପଡେଟ୍ ଦେବାକୁ ଯାଉଛି, ଯାହାକି 48 ଘଣ୍ଟା ମଧ୍ୟରେ କେରଳ ଛୁଇଁବ ମୌସୁମୀ ବାୟୁ, ଦ୍ୱିତୀୟ ସପ୍ତାହରେ ଓଡ଼ିଶା ପହଞ୍ଚିବାର ସମ୍ଭାବନା ରହିଛି। ହେଲେ ଦିନ ଗଡ଼ି ଚାଲିଛି, ହେଲେ ମୌସୁମୀ ବାୟୁ ଦେଖା ନାହିଁ। ପ୍ରଥମେ ଜୁନ୍ 4ରେ ମୌସୁମୀ କେରଳ ଛୁଇଁବ ବୋଲି ଆକଳନ କରିଥିଲା ଆଞ୍ଚଳିକ ପାଣିପାଗ ବିଭାଗ। ଏହାପରେ ଜୁନ୍ 6ରେ ବୋଲି କହିଥିଲା ଭାରତୀୟ ପାଣିପାଗ ବିଭାଗ। ଏହାପରେ 48 ଘଣ୍ଟା ମଧ୍ୟରେ ମୌସୁମୀ ବାୟୁ କେରଳ ଛୁଇଁବ, ଯାହାକି ସକ୍ରିୟ ହୋଇସାରିଛି, ଯାହାକି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ଯାହାକି ଗତକାଲି ମଧ୍ୟରେ ବିଭାଗର ସାମାନ୍ୟ ଯାହାକି ଆକଳନ କରିଛି, ଆସନ୍ତା 24 48 ଘଣ୍ଟା ମଧ୍ୟରେ ମୌସୁମୀ ବାୟୁ କେରଳ ଛୁଇଁବ, ଯାହାକି ଅର୍ଥାତ୍ ଜୁନ୍ 8ରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଭାରତ ଯାହାକି ଭୂଖଣ୍ଡରେ ପହଞ୍ଚିବ ବୋଲି ପୂର୍ବାନୁମାନ କରିଛି। ଆହୁରି କୁହାଯାଇଛି ଯେ 2ରୁ 3 ଦିନ ମଧ୍ୟରେ ଉତ୍ତର ଓଡ଼ିଶାରେ ରାଜ୍ୟର ଗୁଡ଼ିକରେ ମୌସୁମୀ ସକ୍ରିୟ ହେବ, ସେଠାରେ ବର୍ଷାର ଆରମ୍ଭ ହେବାର ସମ୍ଭାବନା ରହିଛି, ଯାହାକି ଆଞ୍ଚଳିକ ପାଣିପାଗ ବିଭାଗରୁ ସତର୍କ ସୂଚନା ଜାରି କରିଛି। ଏହା ସହ କେରଳ ଓ ଏହାର ନିକଟସ୍ଥ ଆଞ୍ଚଳିକ ପାଣିପାଗ ଆଖପାଖରେ ଅଞ୍ଚଳରୁ ଯାହାକି ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଆଶା କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହାପରେ ପ୍ରଭାବରେ ମୌସୁମୀ ଅଧିକ ସକ୍ରିୟ ହେବା ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଗତକାଲି ଯାହାକି ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହ ବହୁ ସ୍ଥାନରେ ମଧ୍ୟ ତାପମାତ୍ରା କମିଛି, ଯାହାକି ଗତକାଲି ରାଜ୍ୟର 11ଟି ସହର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା ବେଳେ ଯାହାକି ସେହିପରି ଚାରୋଟି ସହର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ସେହିପରି ରାଜ୍ୟର ସମ୍ବଲପୁର ସର୍ବାଧିକ ତାପମାତ୍ରା 42.2 ଡିଗ୍ରୀ ରହିଥିବା ବେଳେ ହୀରାକୁଦରେ 42.1, ସୋନପୁର 42.42, ସୁନ୍ଦରଗଡ଼ ଯାହାକି 41.8, ଯାହାକି ଭୁବନେଶ୍ୱର, କଟକ ଯାହାକି ଯଥାକ୍ରମେ ତାପମାତ୍ରା 34.6 ଏବଂ 35 ଡିଗ୍ରୀ ରହିଥିଲା। ଗତକାଲି ଭୁବନେଶ୍ୱରରେ ଯାହାକି ସର୍ବୋଚ୍ଚ ତାପମାତ୍ରା। ପୁରୀ, ଖୋର୍ଦ୍ଧା, ବାଲେଶ୍ୱର, ମୟୂରଭଞ୍ଜ ସହ ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାରେ ପବନ ସାଙ୍ଗକୁ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ତ ଏଇ କିଛି ଥିଲା ପାଣିପାଗ ବିଭାଗ ନେଇକି ସତର୍କ ସୂଚନା, ଯାହାକି 48 ଘଣ୍ଟା ମଧ୍ୟରେ କେରଳ ଛୁଇଁବ ମୌସୁମୀ ବାୟୁ, ତୃତୀୟ ସପ୍ତାହରେ ଓଡ଼ିଶା ପହଞ୍ଚିବାର ସମ୍ଭାବନା ରହିଛି। ତ ଆପଣମାନଙ୍କୁ ଏଇ ଥିଲା କିଛି ପାଣିପାଗ ବିଭାଗ ନେଇ କିଛି ଛୋଟିଆ ଇନଫର୍ମେସନଟି। ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନଟି ଭଲ ଲାଗିଥିବ, ନିହାତି ଗୋଟେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଏଇଭଳି ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। Thank you, Jay Jagannath. ଦେଖା ହେବ ନେକ୍ସଟ ଭିଡ଼ିଓରେ।